ଦୈନନ୍ଦିନ ଜୀବନ ନୀତିଶାସ୍ତ୍ରକୁ ନେଇ ଆଧାରିତ। ଆମେ ଯଦି ଏହି ନୀତିଶାସ୍ତ୍ର ମାଧ୍ୟମରେ ନିଜ ଜୀବନକୁ ପରିଚାଳିତ କରିବା ନାହିଁ, ତେବେ ଆମର ଯଶ, ପ୍ରତିଷ୍ଠା ଓ ମହତ୍ପଣିଆ ବୃଦ୍ଧ ହୋଇପାରିବନି। ଆଜିର ଧର୍ମଶାସ୍ତ୍ରରେ ସେଭଳି କିଛିଟା ନିୟମ ବିଷୟରେ କୁହାଯାଇଛି, ଯେଉଁ ମହତ୍ କାର୍ଯ୍ୟକୁ କରିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ସତ, କିନ୍ତୁ ତା ସହ ଯଶ ଓ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହୋଇଥାଏ। ଆମେ ସବୁବେଳେ ଆମର ଗୁରୁଜନମାନଙ୍କ ନିକଟରୁ ଧନ ସଞ୍ଚୟ କରିବାର ପରାମର୍ଶ ପାଇଥାଉ, କିନ୍ତୁ ସେହି ଗୁରୁଜନମାନେ ମଧ୍ୟ କାର୍ଯ୍ୟରେ ଖର୍ଚ୍ଚ କରିବାକୁ ପରାମର୍ଶ ଦେଇଥାନ୍ତି। ତେବେ ଆସନ୍ତୁ ଯେ ଆଜି ଜାଣିବା ସେହି ମହତ୍ କାର୍ଯ୍ୟଗୁଡ଼ିକ କ'ଣ କ'ଣ। ଧାର୍ମିକ କାର୍ଯ୍ୟରେ ଶାସ୍ତ୍ର ଅନୁସାରେ ବ୍ୟକ୍ତି ସର୍ବଦା ଧାର୍ମିକ କାର୍ଯ୍ୟରେ ପଇସା ଖର୍ଚ୍ଚ କରିବା ଆବଶ୍ୟକ। ମାନ୍ୟତା ରହିଛି ଯେ ଧର୍ମ କାର୍ଯ୍ୟରେ ବିନିଯୋଗ ହୋଇଥିବା ଅର୍ଥ ଆପଣ ସଠିକ୍ ସମୟରେ ଓ ସଠିକ୍ ଭାବରେ ପାଇପାରିବେ, ଯାହା ଆପଣଙ୍କ ନିକଟରୁ ଦୁଇଗୁଣା ଓ ଫେରିଥାଏ, ମାନ ସମ୍ମାନ ବୃଦ୍ଧି ହୋଇଥାଏ। ସାମାଜିକ କାର୍ଯ୍ୟରେ ପ୍ରତିଟି ବ୍ୟକ୍ତି ସମାଜର କଲ୍ୟାଣ ଓ ଉନ୍ନତି କରିବା ଉଚିତ, କାରଣ ସମାଜର କଲ୍ୟାଣ ଦ୍ୱାରା ଆମର କଲ୍ୟାଣ ହୋଇଥାଏ। ଏହାଦ୍ୱାରା ଆମକୁ ଆଦର ଓ ସମ୍ମାନ ପ୍ରାପ୍ତି ହୋଇଥାଏ। ଗରିବମାନଙ୍କ ପାଇଁ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା ଭଗବାନଙ୍କ କୃପା ପ୍ରାପ୍ତ ହୋଇଥାଏ। ଯେପରିକି ସମାଜର କିଛି କଲ୍ୟାଣମୂଳକ କାର୍ଯ୍ୟ କରି ଆପଣ ଈଶ୍ୱରଙ୍କ କୃପାରୁ ଧନଶାଳୀ, ଐଶ୍ୱର୍ଯ୍ୟ ଲାଭ ଓ ପ୍ରତିଷ୍ଠା ପାଇପାରିବେ। କାରଣ କଥାରେ ଅଛି, ନରଦେହେ ନାରାୟଣ। ସେଭଳି ପ୍ରତିଟି ମଣିଷ ଅନ୍ତରରେ ଭଗବାନ ବାସ କରିଛନ୍ତି।